କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିଲାମାଲ ଗ୍ରାମରେ ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଗ୍ରାମବାସୀ। ଏହିସବୁ ଅସୁବିଧାକୁ ସ୍ଥାନୀୟ ପ୍ରଶାସନର ଦୃଷ୍ଟିକୁ ଆଣିବା ପାଇଁ ବିଲାମାଲ ଗ୍ରାମରେ ଯାଇ ପହଞ୍ଚିଛନ୍ତି ଆମ ପ୍ରତିନିଧି ଧନୁଞ୍ଜୟ ସାହୁ। ଧନୁଞ୍ଜୟ, କ'ଣ ସବୁ ଅସୁବିଧା ରହିଛି ବିଲାମାଲ ଗ୍ରାମରେ?
ଦେଖନ୍ତୁ ବବିତା, ଜଙ୍ଗଲ ପାହାଡ଼ ପର୍ବତ ଘେରରେ ରହିଛି ଏହି ଗାଁଟି। ମାନେ ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଗାଁକୁ ମାନେ ଗୋଟିଏ ଭଲ ରାସ୍ତା ନାହିଁ କିମ୍ବା ଗୋଟିଏ ମାନେ ପିଇବା ପାଣିର ବ୍ୟବସ୍ଥା ନାହିଁ।
ପିଇବା ପାଣିର ଯେଉଁ ବ୍ୟବସ୍ଥା ନାହିଁ କହୁଛନ୍ତି ଧନୁଞ୍ଜୟ, ସେମାନେ କେମିତି କ'ଣ ସେମାନେ ବଞ୍ଚୁଛନ୍ତି? କ'ଣ ପିଉଛନ୍ତି ସେଠି? କ'ଣ ପିଉଛନ୍ତି ସେମାନେ? କିଭଳିଆ ପାଣି ପିଉଛନ୍ତି?
ସାର୍, ଯେହେତୁ ଏଇ ଗାଁଟି ଗୋଟେ ପାହାଡ଼ ପର୍ବତ ଗାଁ ଭିତରେ ରହିଛି, ଏ ଯେଉଁ ପାହାଡ଼ର ଯେଉଁ ଝରଣାର ଯେଉଁ ବୋହି ଆସୁଥିବା ପାଣି, ସେଇ ପାଣିକୁ ସେମାନେ ପିଇବା ପାଣିରେ ବ୍ୟବହାର କରୁଛନ୍ତି। ନାମକୁ ମାତ୍ର ଗୋଟିଏ ସୋଲାର ଓଭର ପାୱାର ଟ୍ୟାଙ୍କଟେ ଲାଗିଛି, କିନ୍ତୁ ସେଇଟା ଅଚଳ ହୋଇ ପଡ଼ି ରହିଛି।
ରାସ୍ତା ନାହିଁ, ଯାତାୟାତ କେମିତି କରୁଛନ୍ତି ସେମାନେ?
ସାର୍, ବହୁତ କଷ୍ଟରେ ସେମାନେ ଯିବା ଆସିବା କରୁଛନ୍ତି ଏବଂ ମାନେ ଯେଉଁ ବାକି ଦିନମାନଙ୍କରେ ତ ଯିବା ଆସିବା ବହୁତ କିଛି ବହୁତ କଷ୍ଟରେ କରୁଛନ୍ତି, କିନ୍ତୁ ବର୍ଷା ମାସରେ ସେମାନେ ନାଇଁ ନଥିବାର ଅସୁବିଧା ହେଉଛନ୍ତି। ଏଇ ଗାଁରେ ଯେଉଁ ଲୋକମାନେ ରୋଗ ବ୍ୟାଧିରେ ପଡ଼ୁଛନ୍ତି, ତାକୁ କମ୍ ସେ କମ୍ ବି ପ୍ରାୟ 3ରୁ 4 କିଲୋମିଟର ଖଟରେ ବୋହିକି ନେଉଛନ୍ତି।
ଯେତେବେଳେ ଧରନ୍ତୁ କିଛି ଏମର୍ଜେନ୍ସି ହେଲା, ଜଣକୁ ହସ୍ପିଟାଲ ନେବାକୁ ପଡ଼ିଲା, ତାଙ୍କ ଯଦି ଦେହ ଖରାପ ଅଛି, ସେଇ ସମୟରେ ମାନେ ହସ୍ପିଟାଲକୁ ନେଇକି ଯାଉଛନ୍ତି କେମିତି ସେମାନେ ରୋଗୀଙ୍କୁ ସେଇ ରାସ୍ତାରେ?
ସାର୍, ସେମାନେ କେବଳ ମାନେ ଖଟ ମାଧ୍ୟମରେ ବୋହିକି ନେଉଛନ୍ତି। ଯେହେତୁ ରାସ୍ତାଟା ଅତି ଶୋଚନୀୟ ଅବସ୍ଥାରେ ପଡ଼ିଛି, ଯାହାଦ୍ୱାରା କି 108 ଆମ୍ବୁଲାନ୍ସ କିମ୍ବା ଗର୍ଭବତୀ ରେ ଯନ୍ତ୍ରଣାରେ ପଡ଼ୁଥିଲା ବେଳେ ସେମାନେ 102 ଆମ୍ବୁଲାନ୍ସ ବି ଏଇ ଗାଁକୁ ଆସିପାରୁନି।
ଏଇ ବିଷୟରେ ସେମାନେ ସ୍ଥାନୀୟ ପ୍ରଶାସନ କି ଆମର ଯେଉଁ ସରପଞ୍ଚ କିଛି ଜଣେଇଥିଲେ କି ଗ୍ରାମବାସୀ?
ସାର୍, ଏଇ ବିଷୟରେ ନେଇକି ସ୍ଥାନୀୟ ସରପଞ୍ଚକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ଏଇ ବିଷୟରେ କୌଣସି କର୍ଣ୍ଣପାତ କରୁନାହାନ୍ତି, ଯାହା ଆମ ପାଖରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସରପଞ୍ଚ କ'ଣ କହୁଛନ୍ତି ସେଠି ଯେତେବେଳେ ମାନେ ଗ୍ରାମବାସୀ ଯେତେବେଳେ ଏଇସବୁ ଅସୁବିଧାକୁ ଯାଇକି ସରପଞ୍ଚକୁ କହୁଛନ୍ତି, ସେ ସମୟରେ ସରପଞ୍ଚ କ'ଣ କହୁଛନ୍ତି?
ସାର୍, କେବଳ ସେମାନେ ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ଦେଇ ଯାଉଛନ୍ତି ଏବଂ ଏମିତି 5 ବର୍ଷ ବିତିଗଲାଣି ଏହି ସରପଞ୍ଚର, କିନ୍ତୁ ଥରେ ମାତ୍ର ଏହି ଗାଁକୁ କୌଣସି ମାନେ ପ୍ରଶାସନ କିମ୍ବା ସ୍ଥାନୀୟ ସରପଞ୍ଚ ଏହି ଗାଁକୁ ଆସିନାହାନ୍ତି।
ପ୍ରଶାସନିକ ଯେଉଁ ଅଧିକାରୀମାନେ କେହି ଏପର୍ଯ୍ୟନ୍ତ ସେ ଗାଁକୁ ଆସିନାହାନ୍ତି?
ସାର୍, ଯେହେତୁ ଏହି ଗାଁରୁ ବ୍ଲକ ଅଫିସଟା ପ୍ରାୟ 100 କିଲୋମିଟର।
ମାନେ ଏଇ ଗାଁରୁ ଅଫିସଟା ହେଉଛି 100 କିଲୋମିଟର, ମାନେ ଏତେ କମ୍ ଦୂରତା ମଧ୍ୟରେ ବି ପ୍ରଶାସନ ଆସି ପହଞ୍ଚି ପାରୁନାହାନ୍ତି ଏଇ ଗ୍ରାମରେ।
ସାର୍, ମ୍ୟାଡ଼ାମ।
ଆପଣ ଯେତେବେଳେ ଗଲେ ସେ ଜାଗାକୁ, ଯେତେବେଳେ ଗଲେ ଧନୁଞ୍ଜୟ, ମାନେ ଗ୍ରାମବାସୀ ତାଙ୍କର ଯେତେ ବି ଅସୁବିଧା ସୁବିଧା ଯାହା ବି ବତେଇଲେ ସେମାନେ, ଆପଣ ଯେତେ ବି ଶୁଣିଲେ, ମାନେ ତାଙ୍କର ଯେଉଁ ରାସ୍ତାଠୁ ନେଇକି ପାଣି ପର୍ଯ୍ୟନ୍ତ ଯେତେ ସବୁ ଅସୁବିଧା ଅଛି ସେ ବତେଇଲେ, ମାନେ ସେଇଠି ଯେତେବେଳେ ଦେଖିଲ ସେମାନେ ଯେଉଁ ଅସୁବିଧାରେ ସବୁ ରହୁଛନ୍ତି, ସେଇ ଅସୁବିଧା ସବୁ ସେମାନେ ସ୍ଥାନୀୟ ପ୍ରଶାସନକୁ ଜଣେଇଛନ୍ତି।
ସାର୍,
ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ କଥା ଶୁଣିନାହାନ୍ତି ନା ସରପଞ୍ଚ ମଧ୍ୟ କିଛି ଶୁଣିନାହାନ୍ତି। ଆପଣ ସରପଞ୍ଚଙ୍କ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି?
ସାର୍, ଆମେ ଯାଇଥିଲୁ, ତାଙ୍କ ଅଫିସକୁ ଯାଇଥିଲୁ, କିନ୍ତୁ ସରପଞ୍ଚ ଅନୁପସ୍ଥିତ ଥିଲେ ଆଉ ବୋଧେ ସେମାନେ କୌଣସି କାମରେ ବ୍ଲକକୁ ଯାଇଥିଲେ।
ଆଉ ପ୍ରଶାସନିକ ଅଧିକାରୀ କାହା ସାଙ୍ଗରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ?
ସାର୍, ଚେଷ୍ଟା ତ କରିନୁ, ଆମେ ବର୍ତ୍ତମାନ ସେଇ ଗାଁରେ ହିଁ ପହଞ୍ଚିଛୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ଅନେକ ଗୁଡ଼ିଏ ଅସୁବିଧାରେ ଅଛନ୍ତି ବିଲାମାଲ ଗ୍ରାମବାସୀ। ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି ଏହି ଗ୍ରାମବାସୀଙ୍କ ଉପରେ।
ସମ୍ବାରୁ ନାଇଁ ସାର୍, ଗ୍ରାମ ବିଲାମାଲ ଆଜ୍ଞା। ଆମକେ ପାଣି ଗୋଟେ ଆର୍ ବହୁତ ରାସ୍ତା ଗୋଟେ ବହୁତ ଅସୁବିଧା ସାର୍। ଆମକୁ ରାସ୍ତା ଗୋଟେ ଆର୍ ପାଣି ଗୋଟେ ହେଲେ ଆମକେ ବହୁତ ସୁବିଧା ହେତା ସାର୍। ବହୁତ ଅସୁବିଧାରେ ଅଛୁ। ଗୋଟେ କୁକୁର କି ମାକଡ଼ କି ଗୋଟେ ହନୁ ମାକଡ଼ ଗୋଟେ ଜଙ୍ଗଲରେ ଯେନ୍ତା ବାଘ ଭାଲୁ ଯେନ୍ତା ବସା କରୁଛନ୍, ହେନ୍ତା ବସା କଲା ପରେ ଅଛୁ ସାର୍। ଏ ଦୁଇଟା ଜିନିଷ ଆମକେ ଭଲ୍ କରିକରି ଇଟା କରିଦେଲେ ସାର୍, ଆମକେ ବହୁତ ତମକେ ଆମର ନମସ୍କାର ସାର୍। ନଦୀର ପାଣି ପିଉଛୁ ସାର୍, ଅସ୍କରା ପାଣି, ଝାଡ଼ା ଫାଡ଼ା ପେସାବ ଯାଇ ତାଇଁ କଲା ପାଣି ତ ହେତି ଟିକେ ବର୍ଷା ହେଲେ ତ ହେତି ଆସିଲେ ବି ସାର୍ ଆସୁଛୁ। ଖରା ମାସରେ ଟିକେ ଭଲ୍ ପାଣି ପିଉଛୁ, ଡୁମି କରି ଆଣି ପିଉଛୁ। ଆମକେ ପାଣି ଲାଗି ଆର୍ ରାସ୍ତା ଲାଗି ବହୁତ ପ୍ରୋବ୍ଲେମ୍।
ଚାଲି ଯାଉଛୁ ସାର୍, ନାଇଁ ଚାଲି ପାରବା ବାଟେ ବି ତ ବାଦ ହେଇଯାଉଛନ୍। ଗାଡ଼ି ଫାଡ଼ି ଥିବା ଲୋକ ଯେନ୍ତା ସେନ୍ତା ହେଇକରି ବି ଯାଉଛନ୍ ସାର୍। ଗାଡ଼ି ଫାଡ଼ି ନଥିବା ଲୋକ ତ ଚାଲି ଚାଲି ଦୁଇ ଗୋଟେ ଦିନର ବାଟ ଆସିନା ଜାନା ଗୋଟେ ଦିନ ବାଟ ହଉଛେ। ଭୋର ସକାଳେ ବାହାରିଲେ ସନ୍ଧ୍ୟା 6ଟା କି 7ଟା ବେଲେ ପହଞ୍ଚି ଯାଉଛେ ସିଂହପୁର ଗଲେ ବି।
ସାର୍, ଆପଣଙ୍କର ଗାଁକେ ଆମ୍ବୁଲାନ୍ସ ଆସୁଛି?
କେ ସିଂହପୁର କେନ୍ ଆମ୍ବୁଲାନ୍ସ ଆଉଛେ ସାର୍?
ଆପଣଙ୍କର ଗାଁରୁ ଆପଣଙ୍କର ବ୍ଲକର ଦୂରତା କେତେ ହେଉଛି?
ଅଛେ ନେ ସାର୍, 100 କିଲୋମିଟର କି କେତେ ହେବା ସାର୍। କହିବୁ ସାର୍, ସରପଞ୍ଚ ବି ଆସିବାର ନାହିଁ, ସେ କିଏ ବି ତ ଆସିବାର ନାହିଁ ସାର୍ ଆମର ଗାଁକେ। ସେ ପଞ୍ଚାୟତକେ ଆଉଛନ୍, ପଞ୍ଚାୟତରେ କାଣା କାଣା କହୁଛନ୍, ସେଥି ଲାଗି ପଲେଇ ଯାଉଛନ୍। ସରପଞ୍ଚ କହିଲେ ବି ବିଡ଼ିଓ ବୁଝବାର ନାହିଁ। କେ ଜଣେଇ ଦେଖୁଛୁ ଆମର କଥା କେ ଧରୁଛେ ସାର୍? ଆମକେ ତ ମାନେ ବାଲି କରି ଭାବବାର ନାହିଁ, କୁକୁର ମାକର ବୋଲି କରି ତ ଆମକେ ଭାବୁଛନ୍।
ସାର୍, ଆପଣ
ମାନେ ବୋଲି ଭାବିଥିଲେ ତ କହିଥିତେ।
ସାର୍ ଆପଣ କେତେ ଦିନ ହେଲା, ସାର୍, ଆପଣ କେତେ ବର୍ଷ ହେଲାନ ଏଇ ଗାଁରେ ରହିକରି?
ଅଛୁ ସାର୍, ଆମେ ତ ଏଇଟା ବ୍ରିଟିଶ ଶାସନ ସରକାର ଦିନ ଠାରୁ ତ ଅଛୁ ସାର୍।
କେତେ ପରିବାର ରହୁଛନ୍?
ଅଛନ୍ ନା ସାର୍, ଗୋଟେ 300 ଉପରେ ହେବା, 400 କି 500 ହେବେ ଲୋକ ସାର୍।
ନାର୍ନୁ ମାଝୀ ଆଜ୍ଞା, GP Silat, block Thuamul Rampur, ଜିଲ୍ଲା କଳାହାଣ୍ଡି। ଆମର୍ ଗାଁରେ ତ ପାଣି ଅସୁବିଧା ଆଜ୍ଞା, ଆହୁରି ରାସ୍ତାଘାଟ ବି ଅସୁବିଧା। ସରକାରକୁ ଏତିକି ଅନୁରୋଧ କରୁଛୁ ଯେ ଆମକୁ ରାସ୍ତାଘାଟ ଗୋଟେ ସୁବିଧା କଲେ ଭଲ ହୁଅନ୍ତା, ଆଉ ପାଣି ଗୋଟେ ସୁବିଧା କଲେ ଭଲ ହୁଅନ୍ତା ଆଜ୍ଞା। ଥିଲୁ ଆଜ୍ଞା, ସରପଞ୍ଚକୁ କେତେ ଥର କହିଲୁ ନା ଆଜ୍ଞା, ସେ ଆସୁନାହିଁ, ଗାଁରେ ବି ଆସୁନାହିଁ କି ପଞ୍ଚାୟତକୁ ଯାଇ ଯାଇ କରି କେତେ ଥର କହିଲୁ ନା ଆଜ୍ଞା, ହେଲେ ଆମର କଥା ମାନୁନାହିଁ ସାର୍। ଆମେ ତ ନିବେଦନ କରିବୁ ଯେ ଆଜ୍ଞା ରାସ୍ତାଘାଟ ସୁବିଧା ହେଉ ଆଉ ପାଣି ଗୋଟେ ସୁବିଧା ହେଲେ ଆମକେ ସୁବିଧା ହୁଅନ୍ତା।
ରବି ମାଝୀ, ଗ୍ରାମ ବିଲାମାଲ, ପଞ୍ଚାୟତ ସିଲାଟ, ବ୍ଲକ ତୁଆମୁଲ ରାମପୁର। ସମସ୍ୟା ତ ଅଛି ଆଜ୍ଞା, ଆମକୁ ଯେଉଁ ପ୍ରକାର ଆମକୁ ପାଣି ମିଳୁନାହିଁ। ଖରା ମାସେ ତ ବହୁତ କଷ୍ଟରେ ଆମେ ପାଣି ପିଉଛୁ, ଆଉ ବର୍ଷା ମାସେ ଯେଉଁଟା ଆସୁଛି ସେଇଟାରେ ଆମେ ବହୁତ ଗନ୍ଦାଳ ପାଣି ପିଉଛୁ। ଯେନ୍ ମାନେ ଝାଡ଼ା କରିଦେଉଛନ୍ତି ନଦୀ ତରାନେ, ସେ ପାଣି ବି ଆମେ ଆଣିକି ଖାଉଛୁ ଆଜ୍ଞା। ଯଦି ସେ ପାଣି ଯଦି ଆମେ ଆଣିବୁ ନାହିଁ, ତାହେଲେ ଆମର ଜୀବନ ଚାଲିଯିବ ଆଜ୍ଞା। ସେ ବ୍ୟବସ୍ଥାରେ ଆମେ ଅଛୁ ଆଜ୍ଞା। ସରକାର କାହିଁକି ଆମ କଥା ବୁଝୁନାହାନ୍ତି ଆଜ୍ଞା? କେତେ ଥର ଆମେ ସେମାନଙ୍କୁ ଇଏ ରିକ୍ୱେଷ୍ଟ କରି କହିଲେ ବି ସେମାନେ ଆମମାନଙ୍କୁ ବୁଝୁନାହାନ୍ତି।
ସାର୍, ଆପଣଙ୍କ ଠାରୁ ଆପଣଙ୍କର ବ୍ଲକ କେତେ ବାଟ ହେବ?
ସାର୍, ଆମର ବ୍ଲକକୁ ଯିବା ପାଇଁ ମିନିମମ୍ 100 କିଲୋମିଟର ହେବ ସାର୍। ଏବେ ଯିବା ବେଳେ ଦେଖିବେ ସାର୍, ସେ ରାସ୍ତାର ଯେଉଁ ପ୍ରକାରରେ ଇଏ ମାଟି ଗଡ଼ା ହେଇଛି, ପଥର ଯେଉଁଟା ହେଉଛି, ସେ ଆଉ କୁଆଡ଼େ ଆସିପାରିବ ସାର୍? ଆସିପାରିବନି। ବାଇକ୍ ଯିବାଟା କଷ୍ଟ ଆଜ୍ଞା। ବାଇକ୍ ତ ଯିବ ସାର୍, କାଇଁ ସାଇକେଲ ଯିବାଟା କଷ୍ଟ ହେଉଛି। ଦେଖନ୍ତୁ, ଯେଉଁ ଡେଲିଭର ହେଉଛନ୍ତି ସେମାନଙ୍କୁ ଆମେ କାନ୍ଧରେ ବୋହିକି ନେଉଛୁ ସାର୍। ସେମାନଙ୍କୁ ବି ନେଉଛୁ। ଯେଉଁମାନେ ଜ୍ୱର ବେମାର ହେଲେ ବି ସେମାନଙ୍କୁ ବି ଆମେ ବୋହି କରି ନେଉଛୁ ସାର୍। 60 କିଲୋମିଟର ପର୍ଯ୍ୟନ୍ତ ହେବ ସାର୍। ସେଟାକି ଆମେ ବହୁତ କଷ୍ଟରେ ସକାଳୁ 6ଟାରୁ ବାହାରିଲେ 12ଟା ଘଣ୍ଟେରେ ପହଞ୍ଚି ଯାଉଛୁ ସାର୍। ଆମେ ନିବେଦନ କରିବୁ ଯେ ରାସ୍ତା ଗୋଟେ ଆମକୁ ସୁବିଧା ହେଲେ ହଉ, ଭଲ ହୁଅନ୍ତା। ତାପରେ ପାଣି ପିଇବା ଆମକୁ ସୁବିଧା ହେଲେ ଭଲ ହୁଅନ୍ତା। ଏଇଟା ଆମେ ଚାହୁଁଛୁ ସରକାରରୁ।
ନର୍ଲାରୁ ଧନଞ୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।